Dear students, welcome to my Odia classes. Odia କ୍ଲାସ୍କୁ ତୁମମାନଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓ ଲେକ୍ଚରରେ ଆମେ +2 first year banking and insurance subject ପଢ଼ିବାକୁ ଯାଉଛେ। ତ ଲାଷ୍ଟ କ୍ଲାସ୍ରେ ଆମେ ପଢ଼ିଥିଲେ ଯାହା ବି, ତାର ପରବର୍ତ୍ତୀ କ୍ଲାସ୍ ଏଇଟା। ତ ପରବର୍ତ୍ତୀ କ୍ଲାସ୍ର ଆରମ୍ଭ କରିବା ପୂର୍ବରୁ ଟିକେ ସିଲାବସ୍କୁ ଦେଖିବା ପୁଣି। ସିଲାବସ୍ କହୁଛି କମର୍ସିଆଲ ବ୍ୟାଙ୍କିଂ ଆମର ୟୁନିଟ୍ 1 ଚାଲିଛି। ଆମର ଏଇଟା ସରିଯାଇଛି। Meaning and function of commercial bank ଏଇଟା ଅପଲୋଡ଼ ହେଇସାରିଛି। ଯେଉଁମାନେ ଦେଖିନାହାନ୍ତି, ପ୍ଲେ ଲିଷ୍ଟକି ଯାଇକି ଦେଖିନେବେ। Banking insurance class by Manas sir search କରିନେବେ। ତ types of commercial bank, income statement, balance sheet of commercial bank ଏଇଟା ସରିଯାଇଛି। ତ ଆଜି ଆମେ ପଢ଼ିବା କ୍ରେଡ଼ିଟ୍ କ୍ରିଏସନ୍। ଏଇ କ୍ରେଡ଼ିଟ୍ କ୍ରିଏସନ୍କୁ ଟପିକଟାକୁ ବୁଝିବା ଚାଲନ୍ତୁ। ତ ଆରମ୍ଭ କରିବା ପୂର୍ବରୁ ଆମର ପେଡ୍ ବ୍ୟାଚ୍ରେ ଯେଉଁମାନେ ଜଏନ୍ ହେବାକୁ ଚାହିଁବେ, ତ ସେମାନେ ଜଏନ୍ ହେଇପାରିବେ। ସେଥିରେ ଏକ୍ଜାମ୍ ସହିତ ପ୍ରପର୍ ଗାଇଡେନ୍ସରେ ପୁରା ପଢ଼ିବେ, proper guidance. +2 first year success batch 2024-25, banking insurance, CHSE Odisha syllabus. ତା ସହିତ ଅନ୍ୟାନ୍ୟ ବ୍ୟାଚ୍ ବି ଚାଲିଛି ଆମର, ଯେଉଁ accounting, mathematics and business studies management, ଏଇସବୁ ସବଜେକ୍ଟରେ ଏନରୋଲମେଣ୍ଟ ହେବା ପାଇଁ ଆପ୍ଲିକେସନକୁ ଡାଉନଲୋଡ଼ କରିପାରିବେ ପ୍ଲେ ଷ୍ଟୋର ଯାଇ ମାଇ ଓଡ଼ିଆ କ୍ଲାସେସ୍। ତ ଆପ୍ଲିକେସନକୁ ଡାଉନଲୋଡ଼ କଲା ପରେ ଷ୍ଟୋର ଅପସନକୁ ଯାଇକି ନିଜର କୋର୍ସକୁ ପରଚେସ୍ କରି କ୍ଲାସ୍ କରିପାରିବେ। ଓକେ, ଚାଲନ୍ତୁ ଦେଖିବା କ୍ରେଡ଼ିଟ୍ କ୍ରିଏସନ୍। କ୍ରେଡ଼ିଟ୍ କ୍ରିଏସନ୍ କ'ଣ ରହିଛି, ଆମେ କାହା ବିଷୟରେ ପଢ଼ିବା, what is credit creation, ୟାର ମେକାନିଜିମ୍ କ'ଣ ଆଉ ଲିମିଟେସନ୍ କ'ଣ। ଏତିକି ଆମେ ଟପିକ୍ ପଢ଼ି ସାରିଲା ପରେ ଆମେ ଜାଣିପାରିବା ଯେ କ୍ରେଡ଼ିଟ୍ କ୍ରିଏସନ୍ କ'ଣ। ଓକେ, ତ ଆଗରୁ ଆମେ ଜାଣିଛେ ଯେ credit creation is a function of commercial bank. Commercial ବ୍ୟାଙ୍କର ଏଇଟା ହେଉଛି ଗୋଟେ ଫଙ୍କସନ୍। ଓକେ, ତ କେମିତି ହୁଏ ଚାଲନ୍ତୁ ଦେଖିବା। କ୍ରେଡ଼ିଟ୍ କ୍ରିଏସନ୍, ୟାକୁ ଅନ୍ୟ ଭାଷାରେ ବି କହନ୍ତି ମନି କ୍ରିଏସନ୍। ଓକେ, ତ କ୍ରେଡ଼ିଟ୍ କ୍ରିଏସନ୍ ଆଉ ମନି କ୍ରିଏସନ୍ କ'ଣ? ସପୋଜ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ସପୋଜ ଜଣେ ବ୍ୟକ୍ତି ବ୍ୟାଙ୍କରେ ଡିପୋଜିଟ୍ କଲେ 1000 ଟଙ୍କା। ତ ଏଇଟା ତାଙ୍କର ଇନିସିଆଲ ଡିପୋଜିଟ୍। ଏଇ ଡିପୋଜିଟ୍କୁ ନେଇକି ବ୍ୟାଙ୍କ କ'ଣ କରିବ ନା ତାକୁ 5000ରେ ରୂପାନ୍ତର କରିବ। କେମିତି? ସେ ଅନ୍ୟମାନଙ୍କୁ ଲୋନ୍ ଦେଇ ଦେଇ ଲୋନ୍ ଦେବ। 1000 ଟଙ୍କା ଡିପୋଜିଟ୍ରୁ ଲୋନ୍ ଦେଇକି 5000 ପର୍ଯ୍ୟନ୍ତ କରିପାରିବ। ତା ପାଖରେ 1000 ଟଙ୍କା ଅଛି, କିନ୍ତୁ ଲୋନ୍ ଦେଇକି 5000 କରିପାରିବ। ଓକେ, ତ ସେଇଟା ହେଉଛି ମନି କ୍ରିଏସନ୍, କ୍ରେଡ଼ିଟ୍ କ୍ରିଏସନ୍। ତ କ୍ରେଡ଼ିଟ୍ କ୍ରିଏସନ୍ ବା ମନି କ୍ରିଏସନ୍ କହିଲେ କ'ଣ ବୁଝ ନା credit creation is a process of money creation. Commercial bank are able to create credit which is in for excess of initial deposit. Initial deposit ଉପରେ ସେ କ୍ରେଡ଼ିଟ୍ ତିଆରି କରେ କମର୍ସିଆଲ ବ୍ୟାଙ୍କ, ଆଉ ବ୍ୟାଙ୍କର କ୍ରେଡ଼ିଟଟାକୁ କ୍ରିଏଟ୍ କରେ, ମନି କ୍ରିଏଟ୍ କରେ। ଓକେ, ବୁଝି ହେଉଛି? ଚାଲନ୍ତୁ, ସପୋଜ ଧରାଯାଉ 1000 ଟଙ୍କା ଜଣେ ଡିପୋଜିଟ୍ କଲେ। ସେଇ 1000 ଟଙ୍କାରେ କମର୍ସିଆଲ ବ୍ୟାଙ୍କ କ'ଣ କରିବ ନା କିଛି ତା ପାଖରେ ରଖିବ, ରିଜର୍ଭ ରଖିବ, ଆଉ କିଛି ଆମାଉଣ୍ଟ ଲୋନ୍ ଆକାରରେ ଅନ୍ୟମାନଙ୍କୁ ଦେବ। ମର୍ଚାଣ୍ଟ ଯେଉଁମାନେ ବ୍ୟବସାୟୀ ଅଛନ୍ତି, ଲୋନ୍ ନେବାକୁ ଆସିଛନ୍ତି, ଦେବ। ସେଇ ଲୋନ୍ରୁ ଇଣ୍ଟରେଷ୍ଟ କ୍ରିଏଟ୍ ହେଉଛି ଆଉ ଲୋନ୍ ବି ପରିଶୋଧ କରୁଛନ୍ତି ଲୋକମାନେ, ବିଜନେସମ୍ୟାନ୍ ଲୋନ୍କୁ ପରିଶୋଧ କରୁଛି। ତ ସେଇ ପଇସାଟା ପୁଣି ଆସିବ, ପୁଣି ସେଥିରୁ କିଛି ପଇସା ରିଜର୍ଭ ଆକାରରେ ରହିବ, ସେ ପୁଣି ସେଥିରୁ କିଛି ପଇସା ଲୋନ୍ରେ ଲାଗିବ। ସେମିତି ସିଏ ମଧ୍ୟ ସେତିକି ପଇସା ଫେରସ୍ତ କରିସାରିଲା ପରେ ସେଥିରୁ କିଛି ପଇସା ରିଜର୍ଭ ହେବ, ପୁଣି କିଛି ପଇସା ଲୋନ୍ ଆକାରରେ ଯିବ। ଏଇଭଳି ଭାବରେ ସେଇ ପଇସାଟା ଜିରୋ ହେଲା ପର୍ଯ୍ୟନ୍ତ ଡିପୋଜିଟ୍, ଇନିସିଆଲ ଡିପୋଜିଟ୍, ସେ ମନି କ୍ରିଏଟ୍ କରିଚାଲେ। ତ ମେକାନିଜିମକୁ ଯିବା ପୂର୍ବରୁ ଫାଷ୍ଟ ଆଜମ୍ପସନ୍ ବିଷୟରେ ଜାଣିବା। CRR କ'ଣ?
ଯେଉଁ କହୁଛି ଯେ କିଛି ରିଜର୍ଭ କ'ଣ କରେ ନା ବ୍ୟାଙ୍କ ରଖେ। କାହିଁକି ରିଜର୍ଭ ରଖେ ନା ଲୋକମାନେ ଡେବିଟ୍ କରିବାକୁ ଆସନ୍ତି, ତାଙ୍କର ପଇସା ଉଠାଇବା ପାଇଁ ଆସନ୍ତି। ଓକେ, ପଇସା ଡିପୋଜିଟ୍ କରନ୍ତି ଆଉ ପଇସା ଉଠାନ୍ତି। ଯଦି କ୍ୟାସ୍ ଆକାରରେ ନ ରହିବ ବ୍ୟାଙ୍କରେ, ଅସୁବିଧା ହେଇଯିବ। ତ ରିଜର୍ଭ ସେଥିପାଇଁ ରହିବ। ତାକୁ କହନ୍ତି କ୍ୟାସ୍ ରିଜର୍ଭ ରେସିଓ। ଏଇ cash reserve ratio, it is a legally compulsory for the bank to keep a certain minimum fraction amount of their deposits, okay, as reserve, which is called cash reserve ratio ବା CRR. Okay, ତ ଏଇ CRR କୁ ନେଇକି ଆମର ବ୍ୟାଙ୍କ କ'ଣ କରେ ନା ମନି କ୍ରିଏଟ୍ କରେ। ଓକେ, କ୍ରେଡିଟ୍ କ୍ରିଏସନ୍। ଧରି ନିଆଯିବ entire commercial bank is treated as single unit, ଗୋଟିଏ ୟୁନିଟ୍। ତ ଅଲ୍ ରିସିପ୍ଟସ୍, ଯେଉଁ ପେମେଣ୍ଟ ଯେଉଁ ଆସୁଛି, ରିସିଭ୍ ହେଉଛି, ଏ ସବୁ ଯାକ ବ୍ୟାଙ୍କ ଥ୍ରୁରେ ହେଉଛି, routed through bank. Okay, cash ନାହିଁ, ଅଲ୍ ସପୋଜ ଧରାଯାଉ ବ୍ୟାଙ୍କରେ ସବୁ କ୍ରିଏଟ୍ ହେଉଛି। ଓକେ, ତ ଚାଲ ଦେଖ, ମେକାନିଜମ କ୍ରେଡିଟ୍ କ୍ରିଏସନ୍। ଫାର୍ଷ୍ଟ ଷ୍ଟେଜରେ ମିଷ୍ଟର ଏ କ'ଣ କଲେ ନା ଇନିସିଆଲ ଡିପୋଜିଟ୍ ଦେଲେ ବ୍ୟାଙ୍କକୁ 20,000 ଟଙ୍କା। ତ ବ୍ୟାଙ୍କ ପାଖକୁ ଆସିଗଲା 20,000। ସେ କ'ଣ କରିବ ନା ମିନିମମ୍ ଧରାଯାଉ 10% ରିଜର୍ଭ ରେସିଓ ବା କ୍ୟାସ୍ ରିଜର୍ଭ ରେସିଓ ତାକୁ କହୁଛନ୍ତି। ତ 20,000 ଟଙ୍କାରୁ 2,000 ଟଙ୍କା ବ୍ୟାଙ୍କ ତା ନିଜ ପାଖରେ ରଖିଲା, ଆଉ ଯେଉଁ 18,000 ରହିଲା, ଏଇ 18,000କୁ ସେ ଇନିସିଆଲ ଏକ୍ସେସରେ ପରିଣତ କଲା, ଯାହାକି ଲୋନ୍ ଦେବା, ଲୋନ୍ ଆକାରରେ ରଖିଲା 18,000। ଏଇ 18,000 ମିଷ୍ଟର ବି କୁ ଲୋନ୍ ଆକାରରେ ଦିଆଗଲା। ମିଷ୍ଟର ବି ପାଇଲେ 18,000। ସେଇ 18,000ରୁ ସିଏ ବି ପରିଶୋଧ କରିବେ 18,000, ହଁ କି ନାହିଁ? ଓକେ, ତ ଏଇ 18,000ଟା ମିଷ୍ଟର ବି କୁ ଦିଆଗଲା। ମିଷ୍ଟର ବି କ'ଣ କଲେ ନା 18,000 ନେଲେ ଆଉ 1800 ରହିଲା ବ୍ୟାଙ୍କ ପାଖରେ। ଓକେ, ତ ଏଇ 1800 ରହିଲା ପରେ ଆଉ ଯେଉଁ ବଳିଲା 16,200, ଏଇ 16,200 ଫର୍ଦର ଲୋନ୍ ପାଇଁ ଯିବ। ଏଇ ଫର୍ଦର ଲୋନ୍ 16,200 କାହାକୁ ଦିଆଯିବ ନା ମିଷ୍ଟର ସି କୁ। ତ ମିଷ୍ଟର ସି 16,200 ନେଲେ, ସେ ମଧ୍ୟ ଫେରସ୍ତ କରିବେ 16,200। ଓକେ, 16,200 ଫେରସ୍ତ କରିସାରିଲା ପରେ ସେଇ 16,200ରୁ ବ୍ୟାଙ୍କ ପୁଣି କ'ଣ କରିବ ନା ନିଜ ପାଖରେ 1620 ଟଙ୍କା 10%ରେ ରଖିନେବ। ପୁଣି ଯେଉଁ 14,580 ଅଛି, ସେଇ 14,580 ମିଷ୍ଟର ଡି କୁ ଦେଇଦେବ। ଏଇଭଳି ଭାବରେ ମିଷ୍ଟର ଡି 14,580 ଋଣ ପରିଶୋଧ କରିବେ। ସେଇ 14,580ର 10% ଏଠି କିଛି ରହିବ, ପୁଣି ଯାହା ବଞ୍ଚିଲା ପୁଣି କ୍ରେଡିଟ୍ କ୍ରିଏଟେଡ୍ ହେଇଗଲା। ଓକେ, ତ ଏଇଭଳି ଭାବେ କ୍ରେଡିଟ୍ 5 ଜଣ, 6 ଜଣ ଏମିତି ହେଇ ହେଇ ମ୍ୟାକ୍ସିମମ୍ କେତେ ପର୍ଯ୍ୟନ୍ତ ଯିବ, ସେଇଟା ଜାଣିବା ପାଇଁ ହେଲେ ଗୋଟେ ଫର୍ମୁଲା ରହିଛି, କେତେ ପର୍ଯ୍ୟନ୍ତ କ୍ରିଏଟ୍ ହେବ। ଓକେ, ତ ସେଇଟା ଆମେ ପରେ ଜାଣିବା। ଏବେ ଜାଣିବା ଯେ କେଉଁ ପର୍ଯ୍ୟନ୍ତ ଏଇସବୁ କାମ ଚାଲିବ। ଦେଖ, ମ୍ୟାକ୍ସିମମ୍ ଯେପର୍ଯ୍ୟନ୍ତ ଜିରୋ ନ ହେଇଯାଇଛି, ମାନେ ସେଇ 20,000 ନ ଆସିଯାଇଛି। ଓକେ, ତ ଆସିବା ପର୍ଯ୍ୟନ୍ତ ତ ଟୋଟାଲ କ୍ରେଡିଟ୍ ହେଲା ଆମର 1,80,000 ହେଇଯିବ ଏଇଭଳି ଭାବରେ। ଓକେ, ତ ଟୋଟାଲ ଇନିସିଆଲ ଡିପୋଜିଟ୍ ହେଇଯାଇଥିବ କେତେ ଆମର? 2 ଲକ୍ଷ। ତାମାନେ 20,000 ଇନିସିଆଲ ଡିପୋଜିଟ୍ରୁ ମନି କ୍ରିଏଟ୍ ହେଇଗଲା 18,000ରେ 1,80,000। କଥାଟା ବୁଝି ପଡ଼ୁଛି? ଦେଖ ଯେ ଇନିସିଆଲ ଯେଉଁ ଏକ୍ସେସ୍ ଥିଲା ରିଜର୍ଭ ଆମର 18,000, ଟୋଟାଲ କ୍ରେଡିଟ୍ କ୍ରିଏଟ୍ ହେଲା 1,80,000। ତାମାନେ 10 ଟାଇମ୍ସ ବଢ଼ିଗଲା 18,000ରୁ। ତ କ୍ରେଡିଟ୍ ମଲ୍ଟିପ୍ଲାୟର ଆକୁ କହନ୍ତି, କ୍ରେଡିଟ୍ ମଲ୍ଟିପ୍ଲାୟର। ଏଇ କ୍ରେଡିଟ୍ ମଲ୍ଟିପ୍ଲାୟର ଫର୍ମୁଲା ଅନୁସାରେ ଇନିସିଆଲ ଡିପୋଜିଟ୍ରୁ କେତେ କ୍ରେଡିଟ୍ ବାହାରିବ, ଓକେ, କେତେ କ୍ରେଡିଟ୍ ହେବ, କେତେ ଜଣଙ୍କୁ ଲୋନ୍ ଦିଆଯିବ, ସେଇ ବାହାର କରାଯିବ ସେଇଟା। ତ 1 by cash reserve ratio, ଏଇଟା ହେଉଛି ତାର ଫର୍ମୁଲା। କ୍ରେଡିଟ୍ ମଲ୍ଟିପ୍ଲାୟର, କେମିତି କ୍ରେଡିଟ୍ ମଲ୍ଟିପ୍ଲାଏ ହେବ। Okay, 1 by cash reserve ratio, 1 by 10% is equal to 10 times. ଦେଖ, 10 ଟାଇମ୍ସ ହେଲା, 18,000ଟା 10 ଟାଇମ୍ସ ହେଇକି 1,80,000।
Suppose credit multiplier cash reserve ratio ହେଉଛି 20%। ଯଦି 20% ରହିବ, ତାହେଲେ ଏଇଟା ଓଲଟିଯିବ, 1 into 100 by 20 ଓଲଟିଯିବ। ତ 25 ଯା, ଓକେ, ତ ଏଇଟା ହେଲା 5 ଟାଇମ୍ସ ବଢ଼ିଯିବ। ତ 5 ଟାଇମ୍ସ ଲୋନ୍ ତାକୁ ଦିଆଯିବ ଇନିସିଆଲ 20,000 ଡିପୋଜିଟ୍ଟା। ଓକେ, 20,000 ଡିପୋଜିଟ୍ଟା 5 ଟାଇମ୍ସ ଦିଆଯିବ। ଓକେ, ତ 90,000 ପର୍ଯ୍ୟନ୍ତ ଯିବ। ଫାଷ୍ଟ ଯଦି ଇନିସିଆଲ କ୍ରେଡ଼ିଟ୍ ହେଲା 18,000, ସେ 90,000ରେ ସେଇ ଇନିସିଆଲ ଡିପୋଜିଟ୍ ଉପରେ କ୍ରେଡ଼ିଟ୍ଟା କ୍ଲୋଜ୍ ହେଇଯିବ। ମାନେ ମ୍ୟାକ୍ସିମମ୍ 90,000 ପର୍ଯ୍ୟନ୍ତ ଲୋନ୍ କ୍ରେଡ଼ିଟ୍ କ୍ରିଏଟ୍ ହେଇପାରିବ। କଥାଟା ବୁଝି ହେଉଛି? 18,000ଟା 10%ରେ 1,80,000 ପର୍ଯ୍ୟନ୍ତ ମ୍ୟାକ୍ସିମମ୍ ହେଇପାରିବ। 1,80,000 କ୍ରେଡ଼ିଟ୍ କ୍ରିଏଟ୍ ହେଇପାରିବ। ତାମାନେ ଏଥିରୁ ଲକ୍ଷ୍ୟ କରୁଥାଅ ଯେ ଯେତେବେଳେ ଆମର କ୍ୟାସ୍ ରିଜର୍ଭ ରେସିଓ ବଢ଼ିଯାଉଛି, ଏଠି କ୍ରେଡ଼ିଟ୍ ଆମାଉଣ୍ଟଟା କମିଯାଉଛି। ଯେତେବେଳେ କ୍ୟାସ୍ ରିଜର୍ଭ ରେସିଓ କମିଯାଉଛି, ଯେତେ କମିବ, decreasing in CRR, higher credit create ହେଲା। ଓକେ, 1,80,000। ଯେତେବେଳେ 20% ହେଇଯାଉଛି, 5 ଟାଇମ୍ସ, 5 ଟାଇମ୍ସ ପାଞ୍ଚ ଜଣଙ୍କୁ ଦିଆଯାଇପାରିବ ଲୋନ୍। ତ ପାଞ୍ଚ ଜଣଙ୍କୁ ଲୋନ୍ କ୍ରିଏଟ୍ ହେଲା ଆସିକି ସେଟା ବଢ଼ିକି ହେଇଯିବ 18,000 into 5, 18,000 into 5 is equal to 90,000 ହେଇଯିବ, କ୍ରେଡ଼ିଟ୍ କ୍ରିଏଟେଡ୍ ହେଇଯିବ। ତ ସେ ଏଇଭଳି ଭାବରେ ବ୍ୟାଙ୍କ କ'ଣ କରେ ନା, ସେ ତାର କ୍ରେଡ଼ିଟ୍କୁ ବଢ଼େଇ ଚାଲେ। ଗୋଟେ ପଇସା ଡିପୋଜିଟ୍ ଆସିଲା, ଯେତେ ଅଧିକ ଡିପୋଜିଟ୍ ହେବ, ଓକେ, ସେ ଅନୁସାରେ ସେ କ୍ରେଡ଼ିଟ୍ କ୍ରିଏଟ୍ କରିବ। ତ କ୍ୟାସ୍ ରିଜର୍ଭ ରେସିଓ ଯଦି ଅଧିକ ହେଇଗଲା, ବ୍ୟାଙ୍କ ଯଦି ତା ପାଖରେ ଅଧିକ ଟଙ୍କା ରଖିଦେଲା, ତାହେଲେ ଡିକ୍ରିଜିଂ CRR, higher credit ହେବ। ଯଦି କ୍ୟାସ୍ ରିଜର୍ଭ ରେସିଓ ଇନକ୍ରିଜ୍ ହେଇଗଲା, ତାହେଲେ ଡିକ୍ରିଜ୍ ହେଇଯିବ ଆମର କ'ଣ, କ୍ରେଡ଼ିଟ୍ କ୍ରିଏସନ୍ଟା। ଓକେ, ତ ଏଇଭଳି ଭାବରେ RBI control କରେ। କେତେବେଳେ ଡିକ୍ରିଜ୍ କରିଦିଏ CRRକୁ, ତାହେଲେ ଅଧିକ କ୍ରେଡ଼ିଟ୍ ପାଇବା ପାଇଁ। କେତେବେଳେ ଇନକ୍ରିଜ୍ କରିଦିଏ, କଣ୍ଟ୍ରୋଲ କରେ, ଇନକ୍ରିଜ୍ କରେ CRRକୁ, କ୍ରେଡ଼ିଟ୍ଟାକୁ କଣ୍ଟ୍ରୋଲ କରିବା ପାଇଁ। ଅଧିକ ଲୋକଙ୍କୁ ଲୋନ୍ ଦିଆଯାଇପାରିବ ନାହିଁ, କେତେ ଜଣ ଲୋକଙ୍କୁ ଦିଆଯିବ, କେତେ ଜଣ ଲୋକଙ୍କୁ ଦିଆଯିବନି, ସେଇଭଳି ଭାବରେ ହୁଏ। ସବୁ ଲୋକ ତ ଲୋନ୍ ପାଇପାରିବେନି। ଓକେ, ତାଙ୍କର ରହିଛି କ୍ରାଇଟେରିଆ, କେତେ ଜଣଙ୍କୁ ଲୋନ୍ ଦିଆଯିବ। ତ ଇନିସିଆଲ ଡିପୋଜିଟ୍ 20,000 ଉପରେ 5 ଟାଇମ୍ସ ଦିଆଯାଇପାରିବ। ଓକେ, ଯେଉଁଟାକି 90,000 ବ୍ୟାଙ୍କ କ୍ରିଏଟ୍ କରିପାରିବ କ୍ରେଡ଼ିଟ୍। ବୁଝି ହେଉଛି? ତ ଏଇଭଳି ଭାବରେ କ୍ରେଡ଼ିଟ୍ କ୍ରିଏସନ୍ ଥିଲା। ସିମ୍ପଲ୍ ଭାଷାରେ କହିବାକୁ ଗଲେ, credit creation is a process money creation ବା credit creation is a process of money creation. Commercial bank are able to create credit which is excess of initial deposit. A initial deposit ଉପରେ ସେ କ୍ରେଡିଟ୍ ତିଆରି କରେ, ବ୍ୟାଙ୍କ ଲୋକମାନଙ୍କୁ ଲୋନ୍ ଦିଏ। ଏଇଭଳି ଭାବରେ ବିଜନେସଟା ବଢ଼ି ଚାଲେ ତାର ବ୍ୟାଙ୍କ। ଓକେ, ତ credit creation is important for bank. ସମସ୍ତେ ଏହାକୁ ବୁଝିବେ। ଓକେ, ନେକ୍ସଟ ଜାଣିବା limitation of credit creation. ଆଚ୍ଛା, କ୍ରେଡିଟ୍ କ୍ରିଏସନ୍ ପ୍ରୋବ୍ଲେମ୍ ରହିଛି ପିଲେ। କ୍ରେଡିଟ୍ କ୍ରିଏସନ୍ଟା ବହୁତ ପ୍ରକାର କାରଣରୁ ପ୍ରୋବ୍ଲେମ୍ ହେଇପାରେ, ଭଲ କ୍ରେଡିଟ୍ କ୍ରିଏଟ୍ ହେଇପାରେ ନାହିଁ। କ'ଣ ସବୁ ଲିମିଟେସନ୍ ରହିଛି? The ability of credit creation of bank depends upon the amount of cash. ଯେତେ ଅଧିକ ଡିପୋଜିଟ୍ ଆସିବ ବ୍ୟାଙ୍କକୁ, ସେଇ ଅନୁସାରେ ସେ ଲୋନ୍ ଦେଇପାରିବ। The bank can create more credit if it is a larger amount of cash. Okay, ଯଦି ଲାର୍ଜର ଡିପୋଜିଟ୍ ଆସିବ, ତ ସେଇ ଅନୁସାରେ ସେ ଦେଇପାରିବ ଲୋନ୍, କ୍ରେଡିଟ୍ କ୍ରିଏଟ୍ କରିପାରିବ। ଦ କ୍ୟାସ୍ ରିଜର୍ଭ ରେସିଓ, ଏଇଟା ଆଫେକ୍ଟସ୍ ଦ କ୍ରେଡିଟ୍ କ୍ରିଏସନ୍। ନିଶ୍ଚିନ୍ତ ଭାବେ ଏଇଟା ଆଫେକ୍ଟ କରିବ। ତ ଲୋୟର ଯେତେବେଳେ ରହିବ, the greater is ability to create credit. Lower ଯଦି ଆମେ ଦେଖିଲେ ଯେ କ୍ୟାସ୍ ରିଜର୍ଭ ରେସିଓ ଯଦି ଲୋୟର ରହୁଛି, ତାହେଲେ କ୍ରେଡିଟଟା ହାଇ ରହିବ। ତ bank can not create enough credit because of leakage of excess reserve. ଯଦି ଏକ୍ସେସ୍ ରିଜର୍ଭ ରହିଗଲା, ତାହେଲେ ଆଉ କରେନ୍ସି ଡ୍ରେନ୍ ରହିଲା, କରେନ୍ସି ବିଷୟରେ ମାନେ ଯେଉଁ କରେନ୍ସି ଚାଲୁ ରହିଲା, ଡ୍ରେନ୍ସ ରହିଲା, ନଷ୍ଟ ମାନେ ଡ୍ରେନ୍ ହେଲା, ସରି ଆସିଲା। ଓକେ, କରେନ୍ସି ରହିଗଲା ବେଶୀ। ଓକେ, ଏଇଭଳି ଭାବରେ ରହିଗଲା ବେଶୀ। ତ ଏଇଟା ଲିଙ୍କେଜ ରହିଛି ଏକ୍ସେସ୍ ରିଜର୍ଭ ଆଉ କରେନ୍ସି ଡ୍ରେନ୍ ବିଷୟ। ତ ଏଇଭଳି ଭାବରେ ଇଏ ମଧ୍ୟ ଅସୁବିଧା ହୁଏ। Number of reliable borrower avail the entire credit created by banking system may not be available. ସେ କହିବେ ରିଲାଏବଲ୍ ଅଧିକ ପଇସାର ଆମାଉଣ୍ଟ ଲୋନ୍ ମାଗିବାକୁ ଚାହିଁବେ, ବରୋର ଥାଆନ୍ତି, ତେଣୁକରି ବେଶୀ କ୍ରିଏଟ୍ କରିପାରନ୍ତିନି କ୍ରେଡିଟ୍। ଓକେ, ତ credit policy of the Reserve Bank greatly influence affect the cash reserve ratio. ଯେହେତୁ କ୍ୟାସ୍ ରିଜର୍ଭ ରେସିଓକୁ ଆମର Reserve Bank of India control କରୁଛି, ତେଣୁକରି ବ୍ୟାଙ୍କ ମନ ଇଚ୍ଛା କ୍ରେଡିଟ୍ କ୍ରିଏଟ୍ କରିପାରିବ ନାହିଁ। ତା ଉପରେ ଗୋଟେ ଜଣେ ଅଥରିଟି ଅଛି, ସେ ହେଲା Reserve Bank of India. Cash reserve ରେସିଓକୁ ସେ କଣ୍ଟ୍ରୋଲ କରୁଛି। Okay, all the people may not deposit their saved money in banks and prefer to invest in mutual fund, shares and debentures. କିନ୍ତୁ ଦେଖ, ଏଠି ଗୋଟେ ଅସୁବିଧା ହେଉଛି, ଲୋକମାନେ ଚାଲାକିଆ ହେଇଗଲେଣି, କହିଲେ ବ୍ୟାଙ୍କରେ ଆଉ ପଇସା ରଖିଲେ ଆମକୁ ବ୍ୟାଙ୍କର ଭ୍ୟାଲୁଟା, ପଇସାର ଭ୍ୟାଲୁଟା ବଢ଼ୁନି, ବ୍ୟାଙ୍କ ତ 4% ସୁଧ ଦେଉଛି, ଆମେ ଯଦି ସେୟାର ମାର୍କେଟରେ ଲଗେଇବା, ମ୍ୟୁଚୁଆଲ ଫଣ୍ଡରେ ଲଗେଇବା, ଡିବେଞ୍ଚର ତିଆରି କରିବା, ତାହେଲେ ଆମକୁ ଭଲ ରିଟର୍ଣ୍ଣ ମିଳିବ ପରସେଣ୍ଟେଜ ହିସାବରେ, 20%, 30%, 40%, ଏଇଭଳି ଟାଇପ୍ର ପଇସାଟା 2 ଗୁଣା, 3 ଗୁଣା, 5 ଗୁଣା ହେଇପାରୁଛି ପଇସାଟା। ଓକେ, ତ ବ୍ୟାଙ୍କରେ କାହିଁ ରଖିବେ ପିପୁଲ? ଏଇଟା ମଧ୍ୟ ଗୋଟେ କ୍ରେଡିଟ୍ କ୍ରିଏସନର ମେଜର ଡ୍ରବ୍ୟାକ୍। ତ changing business conditions like inflation, depreciation. Inflation ବଢ଼ୁଛି ବିଜନେସରେ, ମହଙ୍ଗା ବଢ଼ୁଛି, ଡେପ୍ରିସିଏସନ୍ ବଢ଼ୁଛି ଗୋଟେ ଆସେଟ୍ର। ଓକେ, ବର୍ଷକୁ ବର୍ଷ ଘଟୁଛି ପ୍ରାଇସ୍। ଓକେ, ଏଇଟା ହେଉଛି ଡେପ୍ରିସିଏସନ୍, ଯେଉଁଟାକି କ୍ରେଡିଟ୍ କ୍ରିଏସନରେ ବାଧା ଆସୁଛି। Required securities may not be available with the borrower. Okay, borrower ମାନେ କୌଣସି ସିକ୍ୟୁରିଟି ଦେଇକି ନେଉନାହାନ୍ତି, ହେଲା। Required security may not be available ମାନେ ପର୍ସନାଲ ଲୋନ୍ ନେଇଯାଉଛନ୍ତି, କୌଣସି ପ୍ରକାର ସିକ୍ୟୁରିଟି ଦେଉନାହାନ୍ତି କିଛି ବରୋର ଥାଆନ୍ତି। ଓକେ, ଯଦି ଗୋଲ୍ଡ ବଦଳରେ ବରୋର ମାନେ ନିଅନ୍ତେ, ଏଇଟା ବି ସବୁ ହେଉଛି, କିନ୍ତୁ ସେତେ ହେଉନି ଅଧିକ। ଓକେ, ତ to offers to the bank as security. Okay, all the banks may not have the same nature, same nature ନଥାନ୍ତି, ହେଲା, ସେମ୍ ପ୍ରୋଗ୍ରାମ ତିଆରି କରନ୍ତିନି କ୍ରେଡିଟ୍ ସାଙ୍କସନ୍ ପାଇଁ ଆଉ ଲୋନ୍ ଦେବା ପାଇଁ, ଡିସବର୍ସମେଣ୍ଟ ପାଇଁ। ଓକେ, ତ ଏଇଟା ଥିଲା ଲିମିଟେସନ୍ ଅଫ୍ କ୍ରେଡିଟ୍ କ୍ରିଏସନ୍। ତ ମୁଁ ଆଶା କରୁଛି ଆଉ କ୍ଲାସ୍ଟି ଭଲ ଲାଗିଥିବ। ଯଦି କ୍ଲାସ୍ଟି ଭଲ ଲାଗିଛି, ଗୋଟେ ଲାଇକ୍ କରିବେ ଆଉ ସାଙ୍ଗମାନଙ୍କୁ ସେୟାର କରିନେବେ। ଓକେ, ତ ପରବର୍ତ୍ତୀ କ୍ଲାସ୍ ଦେଖିବା। ଓକେ, ରହୁଛି ଆଜି ପାଇଁ ଏତିକି।